Hello all dear friends, welcome to my channel JSM Study Line. ଦେଖନ୍ତୁ, ଆଜି ଆମେ ଆପଣମାନଙ୍କ ପାଇଁ ଆସିଛି ଗୋଟେ ଇମ୍ପୋର୍ଟାଣ୍ଟ ଅପଡେଟ୍, ଯେଉଁଠିକି ଆପଣମାନେ ଦେଖିପାରିବେ ଯେଉଁ School and Mass Education Department, Government of Odisha ତରଫରୁ ଆସିଯାଇଛି ଗୋଟେ ରେଜୁଲେସନ୍, ଯେଉଁ ରିଜଲ୍ୟୁସନ୍ କି ଆପଣମାନେ ଦେଖିପାରିବେ ବର୍ତ୍ତମାନ ପାଇଁ ଯେଉଁ ପୋଷ୍ଟିଂ ହେବାକୁ ଯାଉଛି, ଯାହାକି recruitment of teacher in government secondary school, ଅର୍ଥାତ୍ ହାଇସ୍କୁଲରେ ଯେଉଁଟାକି ରେଗୁଲାର ମୋଡ଼ରେ ହେବା ପାଇଁ ଯାଉଛି, ରେଗୁଲାର high school teacher recruitment, ଅର୍ଥାତ୍ RHT। ପୂର୍ବରୁ CHT ଥିଲା, contractual high school teacher recruitment। ବର୍ତ୍ତମାନ ରେଗୁଲାର high school teacher recruitment RHT ହେବା ପାଇଁ ଯାଉଅଛି। ଆଉ ତା ପାଇଁ ରିଜଲ୍ୟୁସନ୍ ଆସିଯାଇଛି। ତ ଦେଖିବା, ତାର ଡିଟେଲ୍ସ, ଗାଇଡ଼ଲାଇନ୍ ପ୍ଲସ୍ କ୍ରାଇଟେରିଆ ସବୁ କିଛି ଆସିଯାଇଛି, ଆମେ ଦେଖିନେବା। ତ ଦେଖନ୍ତୁ, reporting of vacancies and advertisement ଦିଆଯାଇଛି, ଯାହାର ତାର ରିପୋର୍ଟିଂ, ଭ୍ୟାକେନ୍ସିର ଆଡ଼ଭର୍ଟାଇଜମେଣ୍ଟର ରିପୋର୍ଟିଂ କିଏ ଦେବେ ବର୍ତ୍ତମାନ ଦେବେ ଦେଖିବା। ତ Director of Secondary Education Odisha will collect, ସେ କଲେକ୍ଟ କରିବେ ଇନଫର୍ମେସନ୍ ଯାହାକି ଭ୍ୟାକେନ୍ସି ରହିଛି ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସର ଠାରୁ। ଆଉ ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସରକୁ କିଏ ଦେବେ? ସେମାନେ ସ୍କୁଲ ଗୁଡ଼ିକ ଦେବେ, ହେଲା। ତ ଏଇ ପ୍ରକାରରେ ଭ୍ୟାକେନ୍ସିଟା ଜଣାପଡ଼ିଯିବ। ସେ ଅନୁଯାୟୀ ଗଭର୍ଣ୍ଣମେଣ୍ଟ ଡିସିଜନ୍ ନେବେ ଆଉ ଏପ୍ରୋପ୍ରିଏଟ୍ ପୋଷ୍ଟ ବାହାର କରିବା ପାଇଁ କ'ଣ କରିବେ? ଷ୍ଟେପ୍ ନେବେ, ହେଲା। ତାପରେ ରିକ୍ରୁଟମେଣ୍ଟଟା ଯେଉଁଟା କଣ୍ଡକ୍ଟ ହେବ, ସେଇଟା କିଏ କରିବ? ଆପଣଙ୍କର ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ, OSSC କରିବ, ହେଲା। ଆଉ ଏଇ ରିକ୍ରୁଟମେଣ୍ଟଟା ଡାଇରେକ୍ଟ ହିଁ ହେବ। ଆଉ ଏଇଟା କେଉଁ ମାଧ୍ୟମରେ ହେବ ଦେଖନ୍ତୁ, ଡାଇରେକ୍ଟର କ'ଣ କରିବେ? ତାପରେ ସେକେଣ୍ଡାରୀ ଏଜୁକେସନ୍ ଓଡ଼ିଶା ସେ ସବମିଟ୍ କରିବେ OSSCକୁ, ଆଉ OSSC ତାର ପୋଷ୍ଟଟା ବାହାର କରିବ। ତ ଆଡ଼ଭର୍ଟାଇଜମେଣ୍ଟ ଯେଉଁଟା ଆସିବ, ସେଇଟା OSSC କରିବ। ତ ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ କରିବ। ସେ ଡିଟେଲ୍ସ ଆଡ଼ଭର୍ଟାଇଜମେଣ୍ଟ ସବୁ କିଛି ଆଣିବ କି। ୟା ପୂର୍ବରୁ ଦେଖନ୍ତୁ, ଆପଣଙ୍କର କିଛି ଦିନ ତଳେ ଭାଇରାଲ ହେଇଥିଲା ଯେଉଁଟାକି ଫେକ୍ ନୋଟିଫିକେସନ୍। ତ ସେମିତି ଆସିବ ନାହିଁ। ଷ୍ଟାଫ୍ ସିଲେକ୍ସନ୍ କମିଶନ ହିଁ ତାର ନିଜର ୱେବସାଇଟ୍ରେ ଆସିବ। ଆଉ ଯଦି ଦେଖିବା, designation of the post of number of vacancies available, ସେଇଟା ଦେଖେଇବେ। ସେ ଇନଫର୍ମେସନ୍ ଗୁଡ଼ିକ କିଏ ଦେଖେଇବ? OSSC ଦେଖେଇବ। ତାପରେ vacancy reserve for different social category, ସେଇଟା ବି ଦେଖିବ। ସାଲେରୀ କେତେ ମିଳିବ, ସେଇଟା ବି ଦେଖିବ। ରିକ୍ୱିସାଇଟ୍ କ୍ୱାଲିଫିକେସନ୍ କ'ଣ ରହିବ, ସେଇଟା ବି ଦେଖିବ। ଏଲିଜିବଲ୍ କ୍ରାଇଟେରିଆ କ'ଣ ରହିବ ସେଇଟା, ମୋଡ଼ ଅଫ୍ ସିଲେକ୍ସନ୍ କିପରି ରହିବ, ସେଇଟା ବି ଦେଖିବ। ଆଉ ଆମାଉଣ୍ଟ ଅଫ୍ ଫି, ଯେଉଁଟାକି mode of payment, process fee, ସେଇଟା ବି ଦେଖେଇବ, ହେଲା। ଭିନ୍ନ ଭିନ୍ନ ରହିବ। ତାପରେ scheme of syllabus, examination, documents କ'ଣ କ'ଣ ଲାଗିବ ଆପଣମାନଙ୍କ ପାଇଁ ତାର ଡିଟରମିନେନ୍ସ ଏଲିଜିବିଲିଟି ପାଇଁ। ତାପରେ OSSC ଯେଉଁ ପବ୍ଲିଶ କରିବ, ସେଇଟା ଇଣ୍ଡିକେଟିଭ୍ ଆଡ଼ଭର୍ଟାଇଜମେଣ୍ଟ, ସେଇଟା ସାର୍କୁଲେଟ୍ ହେବ ନ୍ୟୁଜ୍ ପେପରରେ, ହେଲା। ବହୁତ ଓଡ଼ିଆ ଆଉ ଇଂଲିଶ ନ୍ୟୁଜ୍ ପେପରରେ, ଆଉ ସେ ତାର ନ୍ୟାସନାଲ୍ ଡେଲି ନ୍ୟୁଜ୍ ପେପରରେ ହିଁ ଆସିବ। ଆଉ OSSC ୱେବସାଇଟ୍ରେ ଆପଣ ଚାହିଁଲେ ସେ ଆଡ଼ଭର୍ଟାଇଜମେଣ୍ଟଟା ଦେଖିପାରିବେ, ପବ୍ଲିଶ ହେବ ସେଇଠି, ହେଲା। ତାପରେ ବର୍ତ୍ତମାନ ଦେଖିବା ଯେ କ'ଣ ଅଛି। There shall be a gap of at least ଯାହାକି 4 weeks between the date of issue of advertisement and last date of receive of application from the application। ଅର୍ଥାତ୍ ଆପଣଙ୍କ ପାଇଁ କେତେ ଦିନ ରହିବ ଯେ ଆପଣଙ୍କୁ 4 ସପ୍ତାହ ଦିଆଯିବ। ଏଇଠି ଆପଣମାନେ ଦେଖିପାରିବେ, ଯେଉଁଠିକି ଅର୍ଥାତ୍ ମିନିମମ୍ ପାଖାପାଖି ୱାନ୍ ମନ୍ଥ ଆପଣଙ୍କ ଆଡ଼ଭର୍ଟାଇଜମେଣ୍ଟ ପାଇଁ ଯେଉଁଟାକି ରହିବ, ହେଲା। ଆପଣ ଆପ୍ଲାଏ କରିପାରିବେ। ତାପରେ ଏଲିଜିବିଲିଟି କ୍ରାଇଟେରିଆ ଦେଖିବା। ଅନେକ ଗୁଡ଼ିଏ ପରିବର୍ତ୍ତନ ହେଇଛି, ଆପଣମାନେ ଦେଖିପାରିବେ ଏଇଠି ବି। ଏଲିଜିବିଲିଟି କ୍ରାଇଟେରିଆ ଅଫ୍ ରିକ୍ରୁଟମେଣ୍ଟ ଦେଖିପାରିବେ। In order to eligible to direct recruitment of the post of secondary school teacher ଯାହାକି ରହିଛି ଆପଣମାନଙ୍କର, ତାର କ୍ରାଇଟେରିଆ ତ ଦେଖିଦିଅନ୍ତୁ। ଏଲିଜିବିଲିଟି କ୍ରାଇଟେରିଆ, ସେ ଜଣେ ଭାରତୀୟ ହେଇଥିବେ, ଓଡ଼ିଆ ନିହାତି ପଢ଼ି ଲେଖି ପାରୁଥିବେ। ତା ସହିତ ବୋର୍ଡ଼ ଅଫ୍ ସେକେଣ୍ଡାରୀ ଏଜୁକେସନ୍ ଦ୍ୱାରା ଯେଉଁଟା ହେବ ଆପଣଙ୍କର ଏକ୍ଜାମ୍, ନିହାତି ସେ ଯାହାକି HSC ଲେଭେଲରେ ଓଡ଼ିଆ ଗୋଟେ ଲାଙ୍ଗୁଏଜ୍ ଥିବ। ସେ ଯଦି ନଥିବ, ତାହେଲେ ସେକେଣ୍ଡ କିମ୍ବା ଥାର୍ଡ଼ ଲାଙ୍ଗୁଏଜ୍ ବି ଥିବ, କିମ୍ବା +2 ଲେଭେଲରେ ବି ସେ ନିହାତି ଓଡ଼ିଆ ପାସ୍ କରିଥିବା ଦରକାର। ନହେଲେ ସ୍ପେଶିଆଲ୍ ଏକ୍ଜାମ୍ ଯେଉଁଟା ହୁଏ ସେଥିରେ BSE ଦ୍ୱାରା, ସେଇଥିରେ ବି ଟେନ୍ଥରେ ଷ୍ଟାଣ୍ଡାର୍ଡ଼ରେ ଓଡ଼ିଆ ପାସ୍ କରିଥିବା ଦରକାର। ତାପରେ ଏଜ୍ ଦିଆଯାଇଛି ଦେଖନ୍ତୁ, 21 to 38। ୟା ପୂର୍ବରୁ କେତେ ଥିଲା? 21 to 32 ଥିଲା। କିନ୍ତୁ ବର୍ତ୍ତମାନ 2022-23 ପର୍ଯ୍ୟନ୍ତ ଯେହେତୁ କରୋନା ପାଇଁ ଲ୍ୟାପ୍ସ ହେଲା କିଛି, ସେଇଥିପାଇଁ 38 ଦିଆଯାଇଛି। 38 ପ୍ଲସ୍ ଆପଣମାନଙ୍କର ST, SC, SEBC ମାନଙ୍କ ପାଇଁ plus 5 year age relaxation ରହିବ। ଏଇଠି ଦେଖନ୍ତୁ, ତଲେ ଦିଆଯାଇଛି, ହେଲା। ଅର୍ଥାତ୍ ST, SC, SEBC ପିଲା 38 ପ୍ଲସ୍ 5, ଅର୍ଥାତ୍ 43 ଇୟର୍ସ ପର୍ଯ୍ୟନ୍ତ ଆପ୍ଲାଏ କରିପାରିବେ, ହେଲା। ଆପଣଙ୍କ ପାଇଁ ଗୋଟେ ଗ୍ରେଟ୍ ନ୍ୟୁଜ୍ ହେଲା। ତା ସହିତ PW ପିଲାମାନେ, ସେମାନଙ୍କର 10 ଇୟର୍ ଅଧିକ ରିଲାକ୍ସେସନ୍ ରହିବ। ତା ସହିତ in case of ex military ସେମାନଙ୍କ ପାଇଁ ରହିବ ଅଲଗା ତାଙ୍କର, ହେଲା। ତାପରେ ORB Act, PWD Act ସବୁ କିଛି ସେଇଠି ରହିବ, ହେଲା। ତାପରେ ଦେଖିବା ଆମେ ଗୋଟା ଯେଉଁଟାକି ନେକ୍ସଟ ଦେଖିବା। ତାପରେ ହଁ, ନେକ୍ସଟ ଦେଖିବା। ତାପରେ କ'ଣ ରହିଛି, ମୁଁ ଇମ୍ପୋର୍ଟାଣ୍ଟ ଜିନିଷ ଗୁଡ଼ିକ ଆପଣମାନଙ୍କୁ ହିଁ କହିଦେବି। ତାପରେ ଆପଣମାନଙ୍କର ଯେଉଁ ସାର୍ଟିଫିକେଟ୍ ଗୁଡ଼ିକ ଦେବେ, proof of equivalency from any other university Of the Odisha state. ଆପଣମାନେ ନିହାତି ଓଡ଼ିଶା ଷ୍ଟେଟ୍ ଗୋଟେ ତାକୁ ଇକ୍ୱିଭାଲେନ୍ସି ଦେଉଥିବ। ଆପଣ ଯେଉଁଠି ବାହାରେ ଆପଣ ଟ୍ରେନିଂ କରିଛନ୍ତି, ତାହେଲେ ନିହାତି ଆପଣଙ୍କର ଇକ୍ୱିଭାଲେନ୍ସି ଆବଶ୍ୟକ ପଡ଼ିବ। ଆଉ ସେଇଟା ଆଫିଲିଏଟେଡ୍ ଇନଷ୍ଟିଟ୍ୟୁସନ୍ ରିକଗ୍ନାଇଜ୍ ୟୁନିଭର୍ସିଟି ହେଇଥିବା ଦରକାର। ଆଉ NCTE affiliation ଟ୍ରେନିଂଟା, ଯେଉଁଟା ଟ୍ରେନିଂ କୋର୍ସ କରିଛନ୍ତି, ସେ ଇନଷ୍ଟିଚ୍ୟୁଟ୍ଟା NCTE ଆଫିଲିଏଟେଡ୍ ହେଇଥିବା ଦରକାର। ଆପଣମାନେ ଆପ୍ଲାଏ କରିନାହାନ୍ତି, ତାହେଲେ NCTE certificate ଆପଣ ଆପ୍ଲାଏ କରିନିଅନ୍ତୁ, ହେଲା, ଶୀଘ୍ର ଆପଣ ପାଇଯିବେ। ତା ସହିତ ଆପଣମାନଙ୍କ ପାଇଁ ଦେଖିବା ମୋଷ୍ଟ ଇମ୍ପୋର୍ଟାଣ୍ଟ ଥିଙ୍ଗ ସେଠି ଦିଆଯାଇଛି। ଏ କ୍ୟାଣ୍ଡିଡେଟ୍ ଫର୍ନିସିଂ ସାର୍ଟିଫିକେଟ୍, ମାର୍କସିଟ୍ ସବୁ କିଛି ଦେବେ। ଗ୍ରେଡ୍ ପଏଣ୍ଟ ସେମାନଙ୍କର କ'ଣ କରିବେ, ସେ ଅନୁଯାୟୀ ତାଙ୍କର ଡିଫରେଣ୍ଟ ସାର୍ଟିଫିକେଟ୍ ପ୍ରୋଭାଇଡ଼ କରିବେ, ଗ୍ରେଡ୍ସ ପଏଣ୍ଟ ସେ ଅନୁଯାୟୀ। ତା ସହିତ ଯଦି ଦେଖିବା, ଯେଉଁମାନେ କି OSSTET, Odisha Secondary School Teacher Eligibility ଟେଷ୍ଟରେ ନିହାତି ସେ ପାସ୍ କରିଥିବା ଦରକାର। ଆଉ ଯଦି ଏଇଠି ଯଦି ଦେଖିବା, provided that candidate who are appearing, ଆପଣମାନଙ୍କ ପାଇଁ ଗୋଟେ ଗ୍ରେଟ୍ ନ୍ୟୁଜ୍, ଯେଉଁମାନେ କି ବର୍ତ୍ତମାନ ଆପ୍ଲାଏ କରିବେ କିନ୍ତୁ ପାସ୍ କରିନାହାନ୍ତି, ସେମାନଙ୍କ ପାଇଁ ଦେଖନ୍ତୁ, provided that candidates who will appear the OSSTET 2022 can also apply and appear the computer based test to be conducted for this recruitment. ଅର୍ଥାତ୍ ଯେଉଁମାନେ କି ବର୍ତ୍ତମାନ ପର୍ଯ୍ୟନ୍ତ OSSTET କ'ଣ କରିଛନ୍ତି, ପାସ୍ କରିନାହାନ୍ତି, ସେମାନେ ବି ଆପ୍ଲାଏ କରିବେ, କିନ୍ତୁ ସେମାନେ OSSTET 2022 ଯାହା ବାହାରିଛି ସେଠି ଆପ୍ଲାଏ କରିଥିବା ଆବଶ୍ୟକ ଅଟେ। ଆପଣମାନେ ସେଇଠି ନିଜର କ'ଣ କରିବେ, ରେଜିଷ୍ଟ୍ରେସନ୍ ନମ୍ବର ଦେଇ ଆପଣ ଆପ୍ଲାଏ କରିପାରିବେ, କିମ୍ବା ଆପଣଙ୍କର ଯଦି ରୋଲ୍ ନମ୍ବର ଆସିଯାଉଛି, ଏକ୍ଜାମ୍ ଡେଟ୍, ରୋଲ୍ ନମ୍ବର ଦେଇକି ବି ଆପ୍ଲାଏ କରିପାରିବେ। ନହେଲେ ରେଜିଷ୍ଟ୍ରେସନ୍ ନମ୍ବର ଦେବେ ଆଉ ଆପ୍ଲାଏ କରିବେ। ଆଉ ଯେଉଁମାନେ ପରେ କ'ଣ କରିବେ, ଯେଉଁମାନେ OSSTET pass certificate, ସେମାନେ ଭେରିଫିକେସନ୍ ଟାଇମ୍ରେ ତାକୁ ଦେଖେଇବେ, ହେଲା। ଆଉ ଯଦି ଦେଖେଇ ପାରିବେ ନାହିଁ, ତାହେଲେ ଆପଣଙ୍କୁ କ'ଣ କରିଦିଆଯିବ? ଇନଏଲିଜିବୁଲ୍ ଘୋଷଣା କରିଦିଆଯିବ। ଅର୍ଥାତ୍ ଯେଉଁମାନେ ପାସ୍ କରିବେ ନାହିଁ, ସେମାନେ ପାଇବେ ନାହିଁ। ଯେଉଁମାନେ ପାସ୍ କରିବେ ତ ସେମାନେ ପାଇବେ। ତ ତାପରେ ଦେଖନ୍ତୁ, not more than one spouse living ହେଇଥିବା ଦରକାର। ତାପରେ ନୋ ଅବଜେକ୍ସନ୍ ସାର୍ଟିଫିକେଟ୍, ଆପଣ ଯଦି କୌଣସି ଟେମ୍ପୋରାରୀ କିମ୍ବା ପରମାନେଣ୍ଟ ପୋଷ୍ଟରେ ୱାର୍କିଂ କରିଛନ୍ତି, ତାହେଲେ ନିହାତି ନୋ ଅବଜେକ୍ସନ୍ ସାର୍ଟିଫିକେଟ୍ ଦେବେ। ତାପରେ ଆପ୍ଲିକେସନଟା ଆପଣଙ୍କର OSSCରେ, ଆପଣଙ୍କର ଷ୍ଟାଫ୍ ସିଲେକ୍ସନ୍ କମିଶନରେ ଯେଉଁଟାକି ଅଛି, ସେ ମାଧ୍ୟମରେ ଆସିବ ଆଉ ସେଇଟା ଆପଣ ଆପ୍ଲାଏ କରିବାକୁ ପଡ଼ିବ, ହେଲା। ତ ଡିଟେଲ୍ସ ମୁଁ ଆପଣମାନଙ୍କୁ ବୁଝୁଛି। ତାପରେ ସିଲେକ୍ସନ୍ ପ୍ରୋସିଜିଓର କିପରି ହେବ? ଯେଉଁଟା ଆପଣଙ୍କର CBT, computer based test ରହିବ, OSSC ହିଁ କରିବ। ୟା ପୂର୍ବରୁ ମେରିଟ୍ ଟ୍ରାକ୍ କରୁଥିଲା, ଯେଉଁଟାକି ସେ କଣ୍ଟ୍ରାକ୍ଟ ପାଇଥିଲା, କିନ୍ତୁ ବର୍ତ୍ତମାନ ଆଉ ସେଇଟା ହେବ ନାହିଁ। ଯେଉଁଟାକି କମ୍ପ୍ୟୁଟର ବେସ୍ଡ ଟେଷ୍ଟ OSSC ହିଁ କରିବ ଆଉ ସେଥିପାଇଁ OSSC ହିଁ ସିଲାବସ୍ ପ୍ରିପେୟାର କରିବ, ହେଲା। ନେକ୍ସଟ ଦେଖିବା ତାପରେ, ଯାହାକି ଆପଣମାନଙ୍କ ପାଇଁ ସିଲାବସ୍ ତ ପୂର୍ବରୁ ନିର୍ଦ୍ଧାରିତ ହୋଇସାରିଛି, ସେ ସିଲାବସ୍ ହିଁ ଆସିବ। ତା ସହିତ ମୁଁ ଦେଖେଇବି ଆପଣମାନଙ୍କୁ ତାଙ୍କର ଏଲିଜିବିଲିଟି କ୍ରାଇଟେରିଆ ଡିଟେଲ୍ସ ରହିଛି। ତ eligibility of the candidate short list, ଯେଉଁମାନେ ସର୍ଟ ଲିଷ୍ଟରେ ରହିବେ, ତାପରେ ଭେରିଫିକେସନ୍ ଡକୁମେଣ୍ଟ ପାଇଁ ସେମାନଙ୍କୁ ଡକା ହେବ। ତାପରେ ଅଜ ଏଲିଜିବିଲିଟି ଯାହା ରହିବ, ଆଡ଼ଭର୍ଟାଇଜମେଣ୍ଟ ଅନୁଯାୟୀ, ସେ ଅନୁଯାୟୀ ଦେଖାହେବ, ହେଲା। ତାପରେ ସିଲେକ୍ସନ୍ ଆପଣଙ୍କର କେତେ ନେବ? 100% ଦିଆଯିବ। ସିଲେକ୍ସନ୍ ଲିଷ୍ଟର ପ୍ରିପେୟାର କରାଯିବ। 100% ଯେଉଁମାନେ କି ପାଇବେ, ସେମାନେ ହିଁ ସିଲେକ୍ସନ୍ ଲିଷ୍ଟରେ ରହିବେ, ଅଧିକ ନିଆଯିବ ନାହିଁ। ତାପରେ ଡିଟେଲ୍ସ ଏଇଠି ଆପଣମାନଙ୍କର ରହିଛି। ଭେରିଫିକେସନ୍ ଡକୁମେଣ୍ଟ ବି ସେ OSSC ଦ୍ୱାରା ହିଁ କରାଯିବ, ସେ ଡିସାଇଡ଼୍ କରିବ। ତା ସହିତ allotment of examination center, preparation of merit list, post allocation ସବୁକିଛି ସେ OSSC ହିଁ ଫାଇନାଲ୍ କରିବ। ତାପରେ ରିଜର୍ଭେସନ୍ ଆପଣଙ୍କର ଯାହା ଯେମିତି ରହୁଥିଲା, ସେହିପରି ହିଁ ରହିବ। Category of post salary ଆପଣମାନଙ୍କ ଦେଖନ୍ତୁ, ଏଇଠି ବିଭିନ୍ନ ପ୍ରକାର ରହିଛି, ଯେଉଁଟାକି TGT ମାନଙ୍କର, ଆର୍ଟ୍ସ, ସାଇନ୍ସ, PCM ମାନଙ୍କର 35,400, ଯାହାକି 4200 ଗ୍ରେଡ୍ ପେ ଅନୁଯାୟୀ ରହିବ। ତାପରେ ଇନିସିଆଲ ହିନ୍ଦୀ, ସାଂସ୍କ୍ରିଟ ସେମାନଙ୍କର ବି ସେଇ ସେମ୍। ଆଉ PT ମାନେ ଯେଉଁମାନେ ରହିବେ, ସେମାନଙ୍କର 2800 GP ଅନୁଯାୟୀ ଆପଣଙ୍କର 29,200 ରହିବ, ହେଲା। ତା ସହିତ ଆପଣଙ୍କୁ DA ବି ଦିଆଯିବ, ଅର୍ଥାତ୍ DA and other allowances admissible. ଏଥିରୁ ଜଣାପଡ଼ିଲା ଯେ ଏଇଟା ରେଗୁଲାର ମୋଡ଼ରେ ଆପଣଙ୍କର ପୋଷ୍ଟିଂ ହେବ, ଠିକ୍ ଅଛି। ତାପରେ ଆପଏଣ୍ଟମେଣ୍ଟ ଅଫ୍ କ୍ୟାଣ୍ଡିଡେଟ୍, ଏଇଟା ଠିକ୍ ଅଛି, ଏଇଟା ରହିଲା। ତାପରେ ଯେଉଁଟାକି ସିଲେକ୍ସନ୍ ଲିଷ୍ଟ ରହିବ, ସେଇଟା ଭ୍ୟାଲିଡ଼ ରହିବ ୱାନ୍ ଇୟର୍ ପର୍ଯ୍ୟନ୍ତ। ୱାନ୍ ଇୟର୍ ଯେଉଁ ଡେଟ୍ରୁ ହେବ, ତାର ଏପ୍ରୁଭାଲ୍ ରହିବ ନିହାତି ଆପଣଙ୍କର ସେକେଣ୍ଡାରୀ ଏଜୁକେସନ୍ ଓଡ଼ିଶା ସେଇଟା ଦେବ, ହେଲା। ତାପରେ ଏପରି ଡିଟେଲ୍ସ ଆପଣଙ୍କର ରହିଛି। ତ ମୁଁ ଆପଣଙ୍କୁ ଯେଉଁଟାକି ମୁଖ୍ୟ ଜିନିଷ ଗୁଡ଼ିକ ଆପଣମାନଙ୍କୁ ନିଶ୍ଚୟ ଜଣାଇଦେଲି। ତ ନିହାତି ଆପଣମାନଙ୍କର ଏଇଟା ବାହାରିଲା, କିଏ ବୋଲିଲା, by the order of governor ରହିଛି। ତ ଆପଣଙ୍କର Commissioner cum Secretary to Government ଏଇଟା ପବ୍ଲିଶ କରିଛନ୍ତି। ସ୍କୁଲ ଆଣ୍ଡ ମାସ୍ ଏଜୁକେସନ୍ ଡିପାର୍ଟମେଣ୍ଟ ଆମର କମିଶନର କରିଛନ୍ତି। ସେହିପରି ଆପଣମାନଙ୍କ ପାଇଁ ଡିଫରେଣ୍ଟ ଏଇଟାକୁ ଟ୍ରାନ୍ସଫର୍ କରାଯାଇଛି, ମେମୋ କରାଯାଇଛି, ଆପଣମାନେ ଦେଖିପାରିବେ। ତ ଏହିପରି ଆମେ ଆପଣଙ୍କ ପାଇଁ ଗୋଟେ ଇମ୍ପୋର୍ଟାଣ୍ଟ ଅପଡେଟ୍ ନେଇକି ଆସିଥିଲୁ, ଯେଉଁଠିକି ଆପଣମାନେ ଡିଟେଲ୍ସ ଆପଣଙ୍କର ହାଇସ୍କୁଲ ଟିଚର ରିକ୍ରୁଟମେଣ୍ଟ, ଯେଉଁଟାକି ରେଗୁଲାର high school teacher recruitment ବା ରେଗୁଲାର ହାଇସ୍କୁଲ ଟିଚର, ଯାହାକି ଆପଣମାନେ ଦେଖିପାରିଲେ RHT ଆସିବାକୁ ଯାଉଛି।
ଆଉ RHT 2022ରେ ଆପଣମାନେ ନିହାତି, ବର୍ତ୍ତମାନ CHT ଆଉ ନାହିଁ, କଣ୍ଟ୍ରାକ୍ଚୁଆଲ ବଦଳରେ ରେଗୁଲାର ହେଇଛି। ରେଗୁଲାର ହାଇସ୍କୁଲ ଟିଚର ରିକ୍ରୁଟମେଣ୍ଟରେ ଆପଣମାନେ ନିହାତି ସାମିଲ ହେବେ ବୋଲି ଆମେ ଆଶା କରୁଅଛୁ ଆଉ ଆପଣ ଗୋଟେ ରେଗୁଲାର ଜବ୍ ପାଇପାରିବେ। ତ thanks for watching this video, guys. Have a nice day. Thank you all.